ଆଜିଠାରୁ ରାଜ୍ୟରେ ପଛୁଆ ବର୍ଗ ସର୍ଭେ ଆରମ୍ଭ ହୋଇଛି। 27 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ପଛୁଆ ବର୍ଗର ସର୍ଭେ ଚାଲିବ। ପ୍ରତି ଗାଁରେ ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ସର୍ଭେ କରାଯାଉଛି। ଏଥିପାଇଁ ପ୍ରତି ୱାର୍ଡରେ କେନ୍ଦ୍ର ଖୋଲିବାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ମେ 1ରୁ 20 ତାରିଖ ପର୍ଯ୍ୟନ୍ତ ସବୁ ଅଞ୍ଚଳରେ ସର୍ଭେ କରାଯିବ। ତାପରେ ମେ 21 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଡ୍ରାଇଭ୍ କରାଯିବ। ଯେକୌଣସି ବ୍ୟକ୍ତି ଅନଲାଇନ୍ ପଞ୍ଜୀକରଣ କରିପାରିବେ। ଅଫଲାଇନ୍ ସର୍ଭେ ପାଇଁ ପ୍ରତି ଗାଁ ଏବଂ ୱାର୍ଡରେ କେନ୍ଦ୍ର ମଧ୍ୟ ଖୋଲାଯାଇଛି। ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱରରେ 101ଟି ସେଣ୍ଟରରେ ସର୍ଭେ କରାଯାଉଛି। Voter I card, passport, PAN card, Aadhaar card ମଧ୍ୟରୁ ଯେକୌଣସି ଗୋଟିଏ ତଥ୍ୟ ଦେଇ ସର୍ଭେରେ ନିଜର ନାଁ ସାମିଲ କରୁଛନ୍ତି ଏହି ପଛୁଆ ବର୍ଗର ଲୋକେ। Nodal centre mayor, nodal officer ଏବଂ ମେୟର ସେଣ୍ଟରଗୁଡ଼ିକ ବୁଲି ଦେଖୁଛନ୍ତି।
70ଟି ଲୋକେସନରେ 101ଟି ସେଣ୍ଟର କରାଯାଇଛି ବିଏମ୍ସି ପକ୍ଷରୁ। ସବୁ ଜାଗାରେ ଆମର ଅଫିସର ଏବଂ କର୍ପୋରେଟର ମାନେ ନିଜ ନିଜ ୱାର୍ଡ଼ ଏବଂ ନିଜ ନିଜ ଅଞ୍ଚଳର ଯାହା ଯେଉଁ ଲୋକେସନ୍ ରହିଛି ସେଠିକି ଯାଇକି ତଦାରଖ କରୁଛନ୍ତି, ଯେମିତି କୌଣସି ଅସୁବିଧା ନ ହୁଏ, ହାସେଲ୍ ଫ୍ରି ସର୍ଭେ କେମିତି ହେବ, ଲୋକମାନେ କେମିତି ଭଲରେ ଆସିବେ, ତାଙ୍କର ପିଇବା ପାଣି, ତାଙ୍କର ଟଏଲେଟ୍ ଏସବୁର ବ୍ୟବସ୍ଥା କରାଯାଇଛି। ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଅପୂର୍ବ ସୁଯୋଗ। ସମସ୍ତ ପଛୁଆ ବର୍ଗ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ। ନିଜର ଜାତିଗତ ପ୍ରମାଣପତ୍ର ଦରକାର ନାହିଁ। ଆପଣମାନେ ଯେଉଁ ଆଇଡେଣ୍ଟି କାର୍ଡ଼ ଅଛି, ଯେମିତିକି ଆଧାର କାର୍ଡ଼ କୁହନ୍ତୁ, ଭୋଟର କାର୍ଡ଼ କୁହନ୍ତୁ ବା ପ୍ୟାନ୍ କାର୍ଡ଼ କୁହନ୍ତୁ, ସେଇ ଗୋଟିଏ ଧରିକି ଆସିଲେ ଆପଣଙ୍କର ହେଇଯିବ।
ଆମେ ଫାଷ୍ଟ ଟାଇମ୍ ଏଇନା ଆରମ୍ଭ କଲୁ। ସେମାନଙ୍କ ଆଧାର କାର୍ଡ଼ ଆଣୁଛନ୍ତି, ରାସନ କାର୍ଡ଼, ତାଙ୍କୁ ଦେଖିକି ଆମେ ଟିକ୍ ନିକ୍ ତାଙ୍କର ଶିକ୍ଷାଗତ ଆଉ ଜାତିର ସବୁ ସମ୍ପୂର୍ଣ୍ଣ ବିବରଣୀ ଆମେ ଫିଲ୍ଅପ୍ କରିବୁ। ଆଉ ସୁରକ୍ଷିତ ସହିତ ଚାଲିଛି। ସମସ୍ତେ ଧୀରେ ଧୀରେ ଆସିବେ, ସମସ୍ତଙ୍କର ଆମେ ସର୍ଭେ ଫର୍ମରେ ଆମେ ଫିଲ୍ଅପ୍ କରିକି ଦେବୁ।
ଭୁବନେଶ୍ୱର ମହାନଗର ନିଗମରେ 101ଟି ସେଣ୍ଟରରେ, 101 ସେଣ୍ଟରରେ ଏନୁମେରେଟର ଅଛନ୍ତି, 16 ଜଣ 15 ଜଣ ସୁପରଭାଇଜର ଅଛନ୍ତି। ସମସ୍ତଙ୍କୁ ଆମେ କିଟ୍ ବ୍ୟାଗ୍ ଦୁଇ ପ୍ରକାର ଦୁଇଥର ଟ୍ରେନିଂ ଦେଇଛନ୍ତି। 1 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଏହି ସେଣ୍ଟରମାନଙ୍କରେ ଆମେ ତାଙ୍କର ଫର୍ମ ଫିଲ୍ଅପ୍ କରାଇବୁ। ଯାହାର ଯଦି କ୍ଲେରିକାଲ ଏରର୍ସ, ଲେଖାପଢ଼ାରେ ଭୁଲ ଥିବ, ନାମ ଭୁଲ ଥିବ, ନମ୍ବରିଂ କିଛି ଭୁଲ ଥିବ, ତାର ରେକ୍ଟିଫିକେସନ୍ ପାଇଁ 7 ଦିନ ସମୟ ଅଛି। ଅଲ୍ଟିମେଟଲି ଏହାର ଗୋଟେ ଲିଷ୍ଟ ଓଡ଼ିଶା ସରକାରଙ୍କ ପାଖରେ ରହିବ। SCBCଙ୍କର ସୋସିଆଲି ଏଜୁକେସନାଲି, ମାନେ ଶିକ୍ଷାଗତ ଆଉ ଆର୍ଥିକ ଅବସ୍ଥାର ଷ୍ଟାଟିଷ୍ଟିକ୍ସଟା ଗଭର୍ଣ୍ଣମେଣ୍ଟରେ ରହିବ।
ଆପଣ ଶୁଣୁଥିଲେ ଯେଉଁମାନେ କାର୍ଯ୍ୟରେ ନିୟୋଜିତ ଅଛନ୍ତି ସେମାନେ କେଉଁ କେମିତି ଏବଂ କେଉଁ ସିଷ୍ଟମରେ ସେମାନେ ଇଏ ପୁରା ସର୍ଭେକୁ କରୁଛନ୍ତି। ପ୍ରତି ଗାଁରେ ଅଫଲାଇନ୍ ଏବଂ ଅନଲାଇନ୍ କେନ୍ଦ୍ର କରାଯାଇଛି। ଆଜିଠାରୁ ରାଜ୍ୟବ୍ୟାପୀ ପଛୁଆ ବର୍ଗ ସର୍ଭେ, ବିଶେଷ କରିକି ଯେଉଁ ଶିକ୍ଷାଗତ ଯୋଗ୍ୟତା ରହିଛି ଏବଂ ଯେଉଁ ଜାତିଗତ ପ୍ରମାଣପତ୍ର ସେମାନଙ୍କର ରହିଛି, ପରିଚୟ ପତ୍ର, ଏସବୁ କିଛି ଡକୁମେଣ୍ଟେସନ୍ ଆଧାରରେ ଏସବୁକୁ ଯାଞ୍ଚ କରାଯାଉଛି। 27 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ପଛୁଆ ବର୍ଗର ସର୍ଭେ ଚାଲିବ। ପ୍ରତି ଗାଁରେ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଏହି ସର୍ଭେ କରାଯାଉଛି। ଏଥିପାଇଁ ପ୍ରତି ୱାର୍ଡରେ କେନ୍ଦ୍ର ଖୋଲିବା ପାଇଁ ବ୍ୟବସ୍ଥା ବି କରାଯାଇଛି। ମେ 1ରୁ 20 ତାରିଖ ପର୍ଯ୍ୟନ୍ତ ସବୁ ଅଞ୍ଚଳରେ ଏହି ସର୍ଭେ କରାଯିବ। ଏହାପରେ ମେ 21 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିବ। ଯେକୌଣସି ବ୍ୟକ୍ତି ଅନଲାଇନ୍ ପଞ୍ଜୀକରଣ ବି କରିପାରିବେ। ଅଫଲାଇନ୍ ସର୍ଭେ ପାଇଁ ପ୍ରତି ଗାଁ ଏବଂ ୱାର୍ଡରେ କେନ୍ଦ୍ର ଖୋଲାଯାଇଛି। ଭୁବନେଶ୍ୱରରେ 101ଟି ସେଣ୍ଟରରେ ସର୍ଭେ କରାଯାଉଛି। Voter I card, passport, PAN card, Aadhaar card ମଧ୍ୟରୁ ଯେକୌଣସି ଗୋଟିଏ ତଥ୍ୟ ଦେଇ ସର୍ଭେରେ ନିଜ ନାଁକୁ ସାମିଲ କରିପାରୁଛନ୍ତି ଏବଂ ଏହି ବର୍ଗର ଲୋକମାନଙ୍କ ପାଇଁ ଏ ସ୍ୱତନ୍ତ୍ର ଡ୍ରାଇଭ୍। ନୋଡାଲ ଅଫିସର ଏବଂ ମେୟର ସେଣ୍ଟରଗୁଡ଼ିକୁ ବୁଲି ଦେଖୁଛନ୍ତି, ଯାଞ୍ଚ କରୁଛନ୍ତି ସବୁକିଛି ଠିକ୍ଠାକ୍ ଚାଲିଛି କି ନାହିଁ। ଏବଂ ଯାହା କହୁଥିଲେ ଯେଉଁମାନେ କାର୍ଯ୍ୟରେ ନିୟୋଜିତ ଅଛନ୍ତି ସେମାନଙ୍କ କହିବା କଥା, ଯେଉଁ ସର୍ଭେ କରାଯାଉଛି ଏହାର ଗୋଟିଏ ରିପୋର୍ଟ ରାଜ୍ୟ ସରକାରଙ୍କ ପାଖରେ ରହିବା ଦରକାର। ଏବଂ ଇଏ ସର୍ଭେ ଚାଲିଛି ଏବେ ବି। ଏବଂ ଯେମିତିକି ଆମେ ଆପଣଙ୍କୁ ସୂଚନା ଦେଲୁ, ଯେକୌଣସି ଗୋଟିଏ କାଗଜ ଆପଣ ପାସପୋର୍ଟ ଦେଇପାରନ୍ତି, ଯେକୌଣସି voter I card, PAN card ବା ଆଧାର କାର୍ଡ଼, ଏସବୁ ଭିତରୁ ଯେକୌଣସି ଗୋଟିଏ ଆପଣ ଦେଖାଇ ଆପଣ ସର୍ଭେରେ ସାମିଲ ହୋଇପାରିବେ, ନିଜକୁ ସେଥିରେ ସାମିଲ କରିପାରିବେ। ଦ୍ୱିତୀୟ କୃଷ୍ଣ ପହି ରହୁଛନ୍ତି ଆମ ସହିତ ଅଧିକ ସୂଚନା ନେଇ। ଏବଂ ଦ୍ୱିତୀୟ ଆମେ ଶୁଣୁଥିଲେ ଯେଉଁମାନେ କାର୍ଯ୍ୟରେ ନିୟୋଜିତ ଅଛନ୍ତି ସେମାନେ କେମିତି କାମକୁ ସମ୍ପାଦନ କରୁଛନ୍ତି ସେ ବିଷୟରେ କହୁଥିଲେ, ଉଦ୍ଦେଶ୍ୟ କଥା ବି ଆମେ ଜାଣିଲେ। ମୋଟାମୋଟି ଗ୍ରାଉଣ୍ଡ ଲେଭେଲରେ ଆପଣ କେମିତି ଦେଖୁଛନ୍ତି ଇଏ ଲୋକଙ୍କ ଭିତରେ କେତେ ସଚେତନତା ଆକୁ ନେଇକି, ଯେଉଁମାନେ ପଛୁଆ ବର୍ଗର ରହିଛନ୍ତି କେତେ ସଚେତନ ସେମାନେ, କେତେ ଦେଖୁଛନ୍ତି ଭିଡ଼ ଆପଣ ଏଇ ଯେଉଁ ସେଣ୍ଟର ଗୁଡ଼ିକ କରାଯାଇଛି ସେସବୁ ସେଣ୍ଟର ଗୁଡ଼ିକରେ?
ଦେଖନ୍ତୁ, ପ୍ରତ୍ୟେକ ସେଣ୍ଟରରେ ତ ଆଜି ଟିକେ କମ୍ ଭିଡ଼ ଦେଖିବାକୁ ମିଳିଛି। ତଥାପି ଭୁବନେଶ୍ୱର ଯେଉଁ 70ଟି ସ୍କୁଲରେ 101ଟି ସେଣ୍ଟର ହେଇଛି, କିଛି କିଛି ସେଣ୍ଟରରେ ଅତ୍ୟଧିକ ଲୋକ ଆସୁଛନ୍ତି ଏବଂ କିଛି କିଛି ସେଣ୍ଟର ଖାଲି ପଡ଼ିଛି। ତାର କାରଣ ହେଉଛି କି ଯେଉଁ ଅଞ୍ଚଳରେ ଟିକେ ଲୋକ ପୁରା ଶିକ୍ଷିତ ଅଛନ୍ତି, ତା ସହିତ ମୋବାଇଲ, ଇଣ୍ଟରନେଟ୍ କିମ୍ବା କମ୍ପ୍ୟୁଟର ତାଙ୍କ ଘରେ ଅଛି, ସେମାନେ ଅତି ସହଜରେ ଅନଲାଇନରେ ସେ କାମକୁ କରିପାରିବେ। ସେଇଥିପାଇଁ ସେମାନେ ଆସୁନାହାନ୍ତି କେଉଁଠି ନା ସ୍କୁଲକୁ ଏବଂ ଅଫଲାଇନରେ ଯେଉଁ ସର୍ଭେରେ ସାମିଲ ହେବା ପାଇଁ ସେମାନେ ଆସୁନାହାନ୍ତି, ଅନଲାଇନ୍ ସର୍ଭେକୁ ସେମାନେ ପସନ୍ଦ କରୁଛନ୍ତି। ବାକି ରହିଲା କଥା, ଯେଉଁ ସର୍ଭେରେ ଯେଉଁମାନେ ବର୍ତ୍ତମାନ ସାମିଲ ହେଇଛନ୍ତି ସେମାନଙ୍କୁ ୟା ପୂର୍ବରୁ ମଧ୍ୟ ଟ୍ରେନିଂ ଦିଆଯାଇଛି, କିଭଳି ଭାବରେ ସେମାନେ ଲୋକଙ୍କୁ ସର୍ଭେରେ ସାମିଲ କରିବେ, କେଉଁ କେଉଁ ପ୍ରଶ୍ନ ତାଙ୍କୁ ପଚାରିବେ ଏବଂ ଯାହା ଡାଉଟ୍ ଅଛି ସେ ଡାଉଟ୍କୁ କେମିତି କ୍ଲିୟର କରିବେ, କରିସାରିକି ଫର୍ମରେ କେମିତି ଫିଲ୍ଅପ୍ ହେଇପାରିବ, ତାକୁ ନେଇକି ସବୁ ପ୍ରକାର ଟ୍ରେନିଂ ସେମାନଙ୍କୁ ଦିଆଯାଇଛି ଏବଂ ସେଇ ଢଙ୍ଗରେ ବର୍ତ୍ତମାନ ସର୍ଭେ ଚାଲିଛି। ଏବଂ ୟାର ଉଦ୍ଦେଶ୍ୟ ହେଉଛି କି ଯେଉଁ 208ଟି ଜାତି ରହିଛନ୍ତି ଓଡ଼ିଶାର, ସେଇ ଜାତି ଗୁଡ଼ିକର ଯେଉଁ ସାମାଜିକ ଏବଂ ଶିକ୍ଷା ଏସବୁ କ୍ଷେତ୍ରରେ ସେମାନେ ପଛରେ ରହିଯାଇଛନ୍ତି ଏବଂ କ'ଣ ତାଙ୍କ ପରିବାରର ଷ୍ଟାଟସ୍ ରହିଛି ୟାକୁ ଜାଣିବା ପାଇଁ ବର୍ତ୍ତମାନ କରାଯାଉଛି। ଗୋଟେ ଉଦାହରଣ ସ୍ୱରୂପ ଉଦାହରଣ ମୁଁ ଦେଉଛି ଯେ ପ୍ରକୃତରେ ଏଇ ସର୍ଭେ କେମିତି ହେଉଛି ଏବଂ କାହାକୁ ନେଇକି ହେଉଛି। ସରି, SCBC ଯେଉଁ ଜାତି ରହିଛନ୍ତି, 208ଟି ଜାତି ରହିଛନ୍ତି ଏବଂ ଯଦି ଆମେ ଚଷା କିମ୍ବା ଖଣ୍ଡାୟତ ଜାତିକୁ ନେବା, ସପୋଜ ଆମେ ଚଷା ଜାତିକୁ ନେବା, ତାହେଲେ ଯେ ଚଷା ଜାତିରେ କୌଣସି ବ୍ରାହ୍ମଣ ଘର କିମ୍ବା କରଣ ଘର ବୋହୂ ହେଇକି ଆସିଛନ୍ତି, ତାହେଲେ ସିଏ କରଣ ଏବଂ ବ୍ରାହ୍ମଣ ବୋଲି ଗଣନା କରାଯିବ, ସିଏ SCBCରେ ସାମିଲ ହେଇପାରିବେ ନାହିଁ, ଯଦିଓ SCBC ଫ୍ୟାମିଲିରେ ସେ ମାନେ ବିବାହ ହେଇଛନ୍ତି। ତ ଏଭଳି ଭାବରେ ଏଇସବୁ କ୍ରାଇଟେରିଆ ରହିଛି ଏବଂ କ୍ରାଇଟେରିଆ ସମ୍ପୂର୍ଣ୍ଣ ଭାବେ ବୁଝାଯାଇଛି। ଯେଉଁ ସେଣ୍ଟର ଅଛି ସେ ସେଣ୍ଟର ବାହାରେ 208ଟି ଜାତିର ପୁରା ଲିଷ୍ଟ ମରାଯାଇଛି। ଯିଏ ବି ଯାହା ମନରେ ଡାଉଟ୍ ଆସିବ ସେ ଜାତିକୁ ଦେଖିକି ମଧ୍ୟ ସେ ସହଜରେ ଜାଣିପାରିବ। ଏବଂ ବ୍ରାହ୍ମଣ, କରଣ, SC ଏବଂ ST ଏସବୁକୁ ଛାଡ଼ିଦେଲେ ବାକି ଯେତିକି ଜାତି ଅଛନ୍ତି ଓଡ଼ିଶାରେ ସେମାନେ ଏ ସର୍ଭେରେ ସାମିଲ ହେଉଛନ୍ତି। ଏବଂ ଆଗକୁ ରାଜ୍ୟ ସରକାର ମଧ୍ୟ ସର୍ଭେ ସରି ସାରିଲା ପରେ, ସବୁ ପରିବାରର ଷ୍ଟାଟସ୍ ଜାଣି ସାରିଲା ପରେ ନେଇକି ୟାକୁ କିଛି ହୁଏତ ସେ ଘୋଷଣା କରିପାରନ୍ତି, ରାଜନୈତିକ କ୍ଷେତ୍ରରେ ହେଉ, ଶିକ୍ଷା ହେଉ କିମ୍ବା ଅଲଗା କୌଣସି କ୍ଷେତ୍ରରେ ହେଉ, ତାଙ୍କୁ ଯେଉଁ ସୁବିଧା ସୁଯୋଗ ଦିଆଯିବା ପାଇଁ ହୁଏତ କିଛି ସଂରକ୍ଷଣ ପାଇଁ କିଛି ପରସେଣ୍ଟେଜ ମଧ୍ୟ ରଖିପାରନ୍ତି। ସେଇଥିପାଇଁ ଏ ସର୍ଭେଟା ନିହାତି ଜରୁରୀ ଏବଂ ସମସ୍ତେ ମଧ୍ୟ ଏଥିରେ ସାମିଲ ହେବା ଆବଶ୍ୟକ। ତ ୟାକୁ ନେଇକି ବର୍ତ୍ତମାନ ଯାହା ଚାଲିଛି, ଆଜି ମେୟର, ନୋଡାଲ ଅଫିସର, ସ୍ଥାନୀୟ କର୍ପୋରେଟର ଏ ସମସ୍ତେ ନିଜ ନିଜ ଅଞ୍ଚଳକୁ ବୁଲୁଛନ୍ତି, ଦେଖୁଛନ୍ତି, ଲୋକଙ୍କୁ ମଧ୍ୟ ସେମାନେ ଉତ୍ସାହିତ କରୁଛନ୍ତି ଯେ ସମସ୍ତେ ଏ ସର୍ଭେରେ ସାମିଲ ହୁଅନ୍ତୁ। ଇଏ ପ୍ରଥମ ଥର ପାଇଁ ଏ ସର୍ଭେଟା ହେଉଛି ଏବଂ ଏ ସର୍ଭେ ମଧ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟ ମଧ୍ୟ ରହୁଛି। କାରଣ SCBC ଯଦି ଆମେ ଦେଖିବା ତାହେଲେ ଯେତିକି ସମ୍ପ୍ରଦାୟ ଅଛନ୍ତି, କୁହାଯାଉଛି କି ଅଧିକ ପରସେଣ୍ଟେଜ ମଧ୍ୟ ଓଡ଼ିଶାରେ ଅଛନ୍ତି, କିନ୍ତୁ ସେମାନଙ୍କୁ ସେଇ ହିସାବରେ କେବେ ବି ନ୍ୟାୟ ମିଳିପାରି ନାହିଁ। ଶିକ୍ଷା କ୍ଷେତ୍ର ରିଜର୍ଭେସନ କୁହନ୍ତୁ କିମ୍ବା
ନିହାତି ଭାବରେ ଦ୍ୟୁତି, ସର୍ଭେ ତ ଆଜିଠାରୁ ଆରମ୍ଭ ହେଉଛି ଓବିସି ମାନଙ୍କର ଏବଂ ଆଗକୁ 27 ତାରିଖ ପର୍ଯ୍ୟନ୍ତ ଏହି ସର୍ଭେ ଚାଲିବ, କିନ୍ତୁ ମୂଳ ଲକ୍ଷ୍ୟ କ'ଣ? ପ୍ରତ୍ୟେକଙ୍କ ମନରେ ସେଇ ପ୍ରଶ୍ନ ରହୁଛି ଯେ ଯେତେବେଳେ ସର୍ଭେ ଶେଷ ହୋଇଯିବ, କାରଣ କୁହାଯାଇଛି ପ୍ରତ୍ୟେକ ଓବିସି ବା ପଛୁଆ ବର୍ଗର ଲୋକ ଆସିକି ନିଜର ନାଁ ପଞ୍ଜୀକରଣ କରିବେ, ଅଫଲାଇନରେ ହେଉ ଅନଲାଇନରେ ହେଉ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ସୁବିଧା କରାଯାଇଛି, କିନ୍ତୁ ତାପରେ କ'ଣ ସୁବିଧା ସୁଯୋଗ ସେମାନଙ୍କୁ ମିଳିପାରିବ, କ'ଣ ରହୁଛି ଲକ୍ଷ୍ୟ ଏଥିପାଇଁ?
ଦେଖନ୍ତୁ, ଆମେ ଗୋଟେ ଛୋଟ ଉଦାହରଣ ଦେଉଛି, ଯେମିତି ST ଏବଂ SCଙ୍କ ପାଇଁ ତାଙ୍କ ପାଇଁ ରିଜର୍ଭେସନ ମଧ୍ୟ ରହୁଛି ଏବଂ ବାକି ଯେତିକି ରହୁଛି ଯେଉଁମାନେ OBC କୁହନ୍ତୁ କିମ୍ବା SCBC କୁହନ୍ତୁ, ସେମାନଙ୍କ ପାଇଁ ରିଜର୍ଭେସନ କିଛି ଖାସ୍ ନାହିଁ ଏବଂ ସବୁବେଳେ ଏ ବର୍ଗ ଅସନ୍ତୁଷ୍ଟ ହେଇକି ରହିଥାଏ ଏବଂ ଯାହା ତାଙ୍କର ଡିମାଣ୍ଡ ଥାଏ ସେ ଡିମାଣ୍ଡ କେବେ ବି ଫୁଲଫିଲ୍ ହେଇପାରି ନାହିଁ। ସେଇଥିପାଇଁ ଏ ସର୍ଭେ ହେଇସାରିଲା ପରେ ଏଇ ଜାତିର ଲୋକ କେତେ ପରସେଣ୍ଟେଜ ଅଛନ୍ତି ଏବଂ ସେମାନଙ୍କ ସ୍ଥିତି କ'ଣ ଅଛି, ଶିକ୍ଷା କ୍ଷେତ୍ରରେ କେତେ ଅଗ୍ରସର ହେଇଛନ୍ତି ଏବଂ ତା ସହିତ ସାମାଜିକ ସ୍ଥିତି ତାଙ୍କର କ'ଣ ରହିଛି, ତାକୁ ନେଇକି ସରକାର କିଛି ନା କିଛି ଗୋଟେ ବଡ଼ ପଦକ୍ଷେପ ନେଇପାରନ୍ତି।
ବିଲକୁଲ ଦ୍ୱିତୀ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ସୋସିଓ ଇକୋନୋମିକ ଷ୍ଟାଟସ୍ କଥା କୁହନ୍ତୁ ବା ଏଜୁକେସନାଲ କ୍ୱାଲିଫିକେସନ, ଆପଣ ଯାହା କହୁଛନ୍ତି କି ଏମାନେ ଙ୍କ ପାଇଁ ସାମାଜିକ ସ୍ଥିତି ଏମାନଙ୍କର ଏବେ କ'ଣ ରହିଛି, କ'ଣ ବନ୍ଦୋବସ୍ତ ଆଗକୁ କରାଯାଇପାରିବ, ଏ ତ ପରର କଥା, କିନ୍ତୁ ବର୍ତ୍ତମାନ ସର୍ଭେରେ ସାମିଲ ହେବା ନିହାତି ଜରୁରୀ। ଯାହା ଦ୍ୱିତୀୟ ଆମକୁ ସୂଚନା ଦେଉଥିଲେ, ଭୁବନେଶ୍ୱରରେ 101ଟି ସେଣ୍ଟର କରାଯାଇଛି, କିନ୍ତୁ ଯେହେତୁ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ବନ୍ଦୋବସ୍ତ ବା ଉଭୟ ବ୍ୟବସ୍ଥା ରହିଛି, ତ ଯେଉଁମାନେ ଟିକେ ଟେକ୍ନୋଲୋଜିକୁ ଜାଣିଛନ୍ତି ସେମାନେ ପ୍ରିଫର କରୁଛନ୍ତି ଅନଲାଇନ୍ର ସୁବିଧା ନେବା ପାଇଁ ଏବଂ ଅଫଲାଇନ୍ରେ ଯେଉଁମାନେ ଆସିପାରିବେ ସେମାନେ ବି ଅଫଲାଇନ୍ ସେଣ୍ଟର ଗୁଡ଼ିକରେ ପହଞ୍ଚୁଛନ୍ତି ଏବଂ ଅଫଲାଇନ୍ରେ ହିଁ ଏ ସର୍ଭେରେ ସାମିଲ ହେଉଛନ୍ତି। ଦ୍ୱିତୀକୃଷ୍ଣ ପହି ରହିଥିଲେ ଆମ ସହିତ, ଆମ ପ୍ରତିନିଧି, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।